ତ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଫିଲ୍ମ ଦେଖି ମୁଁ ପୁରା ସରପ୍ରାଇଜ୍ ହେଇଯାଇଛି। ଏହା ଏଓ ନେକ୍ସଟ ନୁହଁ, ଆମାଜନ୍ ପ୍ରାଇମ୍, ନେଟଫ୍ଲିକ୍ସ ରିଲିଜ୍ ହେଉଥିଲା ଏକ ଏହିପରି ଲେବୁଲର ଫିଲ୍ମ। ମୁଁ କଥା ହେଉଛି ଏଓ ନେକ୍ସଟରେ ରିସେଣ୍ଟଲି ରିଲିଜ୍ ହୋଇଥିବା ମୁଭି ଫୋର୍ ବିଷୟରେ। ତ ମୁଭିଟା ଏକ ଅନ୍ଥୋଲୋଜି ଫିଲ୍ମ। ଅନ୍ଥୋଲୋଜି ମାନେ ଯେମିତି ଆପଣ ଜାଣିନାହାନ୍ତି, ତ ଆପଣଙ୍କୁ କହୁଛି, ଯେମିତି ଚାରିଟା ଖଣ୍ଡେ ଷ୍ଟୋରି, ଚାରି ପାଞ୍ଚଟା ଷ୍ଟୋରି ଏକା ସାଙ୍ଗେ ମିଶି ଗୋଟେ ପ୍ୟାକେଜ୍ ହିସାବରେ ଗୋଟେ ମୁଭିରେ ଦେଖାଯାଏ, ତାକୁ ଆମେ ଅନ୍ଥୋଲୋଜି ବୋଲି କହୁ। ଡାଇରେକ୍ଟର ଡିଫରେଣ୍ଟ ବି ଥାଇପାରନ୍ତି, ନହେଲେ ଏକା ବି ଥାଇପାରନ୍ତି। ବିଭିନ୍ନ ପ୍ରକାର ଆମେ ମୁଭି ଦେଖିଥିବୁ ଅନ୍ଥୋଲୋଜି ବାଲା, ଯେମିତି ଲୁଡୋ, ଲଭ୍ ଷ୍ଟୋରି, ଏମିତି ସବୁ ବହୁତ ମୁଭି ଆପଣ ଦେଖିଥିବେ ବଲିଉଡରେ। ତ ଫୋର୍ ମୁଭିଟା ବି ସେହିପରି ଅନ୍ଥୋଲୋଜି ଫିଲ୍ମ, ଯେଉଁଥିରେ ଆମର ଚାରିଟା ପାର୍ଟ ଦେଖାଯିବ। ଏଇଟା ହେଲା କ୍ରାଇମ୍ ସସ୍ପେନ୍ସ ଥ୍ରିଲର ମୁଭି। ଆଉ କ୍ରାଇମ୍ ସସ୍ପେନ୍ସ ଥ୍ରିଲର ମୁଭିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଥାଏ ତାର BGM, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯେଉଁ ଦିଆଯାଏ, ସେଇ ସବୁ ତାର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ସବୁ ଡିଟେଲ କେମିତି ଦେଖାନ୍ତି, ଇମ୍ପୋର୍ଟାଣ୍ଟ ଥାଏ ଏଇ ସସ୍ପେନ୍ସ ଥ୍ରିଲର ମୁଭିରେ। ଆଉ ସେଥିରେ ଏହାର ଲେବୁଲ ପୁରା ଟପ୍ ନଚ୍ ଅଛି। BGM ବହୁତ ହି ବଢ଼ିଆ ହେଇଛି। ବ୍ୟାକଗ୍ରାଉଣ୍ଡ ଇଫେକ୍ଟ ଲଗାଇଛି, ମ୍ୟୁଜିକ୍ ଇଫେକ୍ଟ ପ୍ରତି ସବୁ ଜିନିଷ ଉପରେ ବହୁତ ହି ବଢ଼ିଆ ଡିଟେଲରେ ଦେଖାହେଇଛି। ଆଉ ତା ସାଙ୍ଗେ ବ୍ୟାକଗ୍ରାଉଣ୍ଡ ଇଫେକ୍ଟ ସବୁ ବହୁତ ହି ବଢ଼ିଆ ଲାଗେ। ସେ BGM ଆଉ ଇଫେକ୍ଟ ମୁଭି ପୁରା ଚାର ଚାନ୍ଦ ଲଗେଇ, ବହୁତ ହି ବଢ଼ିଆ ଲାଗୁଛି ଶୁଣିବାକୁ, ଦେଖିବାକୁ, ପୁରା ଥ୍ରିଲର ଏକ୍ସପିରିଏନ୍ସ ଆସୁଛି ସେ ମ୍ୟୁଜିକ୍ ଯୋଗୁଁ। ତେବେ କଥା ମୁଭିର ଷ୍ଟୋରି ବିଷୟରେ। ଷ୍ଟୋରି ବିଷୟରେ ମୁଁ ଡିଟେଲରେ ତ କହିପାରିବିନି, କାରଣ ସ୍ପଏଲର ମୁଁ ଦେବାକୁ ଚାହୁଁନି। ଚାରିଟା ଆପଣ ଷ୍ଟୋରି ଦେଖିବା ପାଇବେ, ଚାରିଟା ଚାପ୍ଟର ୱାଇଜ୍ ଦେଖିବା ପାଇବେ। ଆଉ ସବୁ ଜାଗା ଚାପ୍ଟର ବହୁତ ହି ବଢ଼ିଆ ହେଇଛି। ସିରିୟସଲି ମାନେ ଚାପ୍ଟର 2, ଚାପ୍ଟର 3 ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ଚାପ୍ଟର 1ଟା ଗୋଟେ ଡିଟେଲରେ ହେଇପାରିଥାନ୍ତା, କାରଣ ଆଉ ଟିକେ ଲଙ୍ଗ କରିଥିଲେ ହେଇପାରିଥାନ୍ତା, ଡିଟେଲରେ ଦେଖେଇଥାନ୍ତେ ତେବେ ଭଲ ହେଇଥାନ୍ତା। ତ ଆକ୍ଟିଂ ୱାଇଜ୍ କଥା ହେବା, ଆକ୍ଟିଂ ୱାଇଜ୍ କରିଲେ ସମସ୍ତଙ୍କ ପୁରା ଟିମ୍ର ଆକ୍ଟିଂ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ଚାପ୍ଟର 2, ଚାପ୍ଟର 3 ସବୁଠୁ ବହୁତ ହି ବଢ଼ିଆ ଲାଗିଲା ମୋତେ। ଚାପ୍ଟର 1ରେ ପ୍ରସେନଜିତଙ୍କ ଆକ୍ଟିଂ ବହୁତ ହି ଟପ୍ ନଚ୍ ଥିଲା। କହିବାକୁ ଗଲେ ଓଭରାଲି ସମସ୍ତଙ୍କ ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। କିଏ ବି ଡିସଆପଏଣ୍ଟମେଣ୍ଟ କରିନାହାନ୍ତି। ସମସ୍ତଙ୍କ ଆକ୍ଟିଂ ଟପ୍ ନଚ୍ ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ ସବୁଠୁ ବଢ଼ିଆ ମାନେ ପ୍ରସେନଜିତ ପାର୍ଥସାରଥୀ ସାର୍ଙ୍କ ଆକ୍ଟିଂ ମୋତେ ସବୁଠୁ ବଢ଼ିଆ ଲାଗିଲା। ଯେଉଁ ମୁଭିରେ ଟିକେ କମିଥିଲା, ସେଇଟା ହେଲା ମୁଭି ଆଉ ଟିକେ ଚାପ୍ଟର 1କୁ ଆଉ ଟିକେ ଟାଇମ୍ ଦେଇପାରିଥାନ୍ତା, ଆଉ ଟିକେ ବିଲ୍ଡ କରିଥାନ୍ତା, ତାହେଲେ ଚାପ୍ଟର 1ଟା ବହୁତ ହି ବଢ଼ିଆ ହେଇପାରିଥାନ୍ତା। ତ ମୁଁ ତ ଆପଣଙ୍କୁ କୌଣସି ସ୍ପଏଲର ଦେବାକୁ ଚାହୁଁନି। ଆପଣ ଯାଆନ୍ତୁ, ଜଲ୍ଦି ମୁଭି ଦେଖନ୍ତୁ। ମୋ ତରଫରୁ ଫୁଲ୍ ରେକମେଣ୍ଡ, ଜଲ୍ଦି ଯାଆନ୍ତୁ ଦେଖନ୍ତୁ। ଆଉ ଯଦି ଆପଣ ଦେଖି ସାରିଲେ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଆଉ ଆର ପାର୍ଟ 2 ବି ଆସିଯାଉଛି, କାରଣ ଏଇଟା ଭଲ୍ୟୁମ୍ 1, ଭଲ୍ୟୁମ୍ 2 ବି ନିଶ୍ଚୟ ଆସିବ, ଯଦି ଆପଣ ଭଲ ଦେଖେଇଲା ରେସ୍ପନ୍ସ ଏ ମୁଭି ଉପରେ। ଆପଣ କେଉଁ କେଉଁ ମୁଭିର ରିଭ୍ୟୁ ଜାଣିବାର ଅଛି, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଆସିଛି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରନ୍ତୁ। ମୋ ସହିତ ଭଲସେ କନେକ୍ଟ ହେବାର ଅଛି, ଇନଷ୍ଟାଗ୍ରାମ ଆଇଡି ଅଛି, ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସିବି ଭଲ ଭିଡ଼ିଓ ସେଇଟା। Bye bye, thanks for watching.